ସଫ୍ଟ ଅଛି ତମକୁ, ଏତେ ହାର୍ଡ ଅଛି କଣ? ହାଡ଼ ସବୁଆଡ଼େ ନା କଣ?
ହାଡ଼ ନୁହଁ ମୋର, ସେଟା ମସଲ।
ତ ଏତେ ଟାଇଟ୍ ମସଲ କଣ? କଣ ହାଡ଼ ପୁରେଇ ଦେଇଛ, ଏକ୍ସଟ୍ରା ହାଡ଼ କାର? ୱାଓ, ଏଇଠି ଦିଟା ହେଇଛି, ତିନିଟା, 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 ତିନିଟା। ହେ।
ମାମାଙ୍କ ଦେହ ଭଲ ନାହିଁ ତ ଟିକେ ସେବା କର।
ମୁଣ୍ଡ ଚିପିଲା ବେଳେ ତଣ୍ଟିଟା ହାତରେ ପଡ଼ନ୍ତା ନା? ମୁଣ୍ଡ ଚିପୁଛି, ତଣ୍ଟିଟା ହାତକୁ ଆସିଯାନ୍ତା।
ଏଟା
ଶରଣ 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 ବେଳେ ଜମା ପାପ ଲାଗିବ। ଆମ ଦି ଜଣଙ୍କ ଶରଣରେ ସେ ପୁଅ ହାତ ଦିଅନ୍ତି ଦିଦିକି ସେଭ୍ କର।
ହଁ, ହସୁଛ ନା? ହସ କଣ ତମକୁ? ଲୋକଙ୍କ ଦେହ ଖରାପ ହେଇଗଲାଣି। ହଁ? ଖାଇବୁ ନା କଣ ଖାଇବୁ?
ହସିଲି କାହିଁ? ତମେ କାମ କରୁଥିଲ, ଗୋଟେ ଦୁଃଖ ଲାଗୁଛି, କାହିଁ ହସିଲି?
ହଁ, ହେଲେ ହସୁଛ।
ହସୁନି।
ମୁଁ କାନ୍ଦିବି, ବାଡ଼େଇଲେ ମତେ।
ତୁ କାନ୍ଦୁନୁ, ଲାଜ ମାନେ ତୁ ଗୋଟେ ପିଲା ହେଲୁଣି, ଏମିତି ହଉଛୁ।
କେମିତି?
ମୋ ଗୋଡ଼ ମୋଡ଼ି ଦେବୁ, ମୋଡ଼ି ଦେବୁ, ଦେ, ମୋ ସେବା କରିବୁ, ପାଇବୁ ସବୁ ଜାଣିଛୁ।
ହଁ, କରିଦେଲି।
ଏମିତି ନୁହଁ, ବସିକି ଦି ଗୋଡ଼ ମୋଡ଼ିକି।
ମୁଁ ବସି ପାରିବିନି, ମୋର ବଡ଼ ନାହିଁ। ମୁଁ ଏବେ ପୁରା ବସି ବସିକି ଆସିଛି ଏବେ।
ତାହେଲେ ଯା ପଳା। ତାହେଲେ ଯା ପଳା।
ପୁରା ବସି ବସି ଆସିଛି। କଣ ଆଣିଲ ମାର୍କେଟରୁ କିଛି?
ଆଣିଲି।
କଣ ଆଣିଲ? କଣ ଆଣିଲ?
ସେଟା ପିନ୍ଧିକି ଦେଖିବୁ ହଉଛି କ'ଣ, ନହେଲେ ଫେରେଇବାକୁ ଯିବୁ।
ମୁଁ କହୁଛି ମାର୍କେଟରୁ କଣ ଆଣିଲ ଆମ ଦି ଜଣଙ୍କ ପାଇଁ?
କାହା ପାଇଁ କିଛି, କେବଳ ଡ୍ରେସ୍ ଫେରାଇ ଡ୍ରେସ୍ ଆସିଛି, ଆଉ କିଛି ଆସିନି।
ଯା।
ଏ ଗୋଡ଼ ମୋଡ଼, ମୁଣ୍ଡ ଚିପି, ଦିଟା ଗୋଡ଼ ମୋଡ଼।
ଚାପିଦେବି ଧରି। ଯୋଉ ଦିଦି ରକ୍ତ ବାହାରିବ।
ତୋ ହାତ ତ କାଟୁନି।
ମତେ ଲାଗୁଛି ମୁଁ ଜୋର ଯାଉଛି। ତ ମସଲ କଣ ଷ୍ଟ୍ରଙ୍ଗ ଅଛି। କାଟିଲା। ଆରେ, ଗୋଟେ ସଫ୍ଟ ଅଛି, ତମକୁ ଏତେ ହାର୍ଡ ଅଛି କଣ? ହାଡ଼ ସବୁଆଡ଼େ ନା କଣ?
ହାଡ଼ ନୁହଁ ମୋର, ସେଟା ମସଲ।
ତ ଏତେ ଟାଇଟ୍ ମସଲ କଣ? କଣ ହାଡ଼ ପୁରେଇ ଦେଇଛ, ଏକ୍ସଟ୍ରା ହାଡ଼ କାର ନା ଷ୍ଟିଲ୍ ପୁରେଇ ଦେଇଛ? ହଁ। ମୋ ଭଳିଆ ତ ସଫ୍ଟ ନାହିଁ।
ମୋ ଗୋଡ଼
I think ଷ୍ଟିଲ୍ ପୁରେଇ ଦେଇଛ ଏକ୍ସଟ୍ରା।
ଗୋଡ଼ ଷ୍ଟ୍ରଙ୍ଗ ହେଲେ ଭଲ ନା।
I think steel ପୁରେଇ ଦେଇଛ ଏକ୍ସଟ୍ରା।
କଣ ନବୁ? କାଇଁ ମୋଡ଼ି ଦଉଛୁ?
ହଁ, ପାଉଁଜି।
ପାଉଁଜି କାଇଁ? ସେ ପାଉଁଜି ତ ହବ କି ନାହିଁ ମୁଁ ଜାଣିନି, ହେଲା।
ଦଉନ।
ବାହାର କରି ରଖି ପଛ ଘୁଞ୍ଚୁନୁ, ସେମିତି କଣ ହଉଛୁ?
କାଇଁ? ପୁଣି ବିଲେଇ ଭଳିଆ କାନ୍ଦିବି।
ଆଁ?
ଖବରଟି ଚାପି ହେଇଯାଉଛି।
ପାଉଁଜି ଅଛି, ବଟ୍ ତତେ ହବ କି ନାହିଁ ମୁଁ ଜାଣିନି।
ଦେଖିଲ?
କାରଣ ଏଇଟା ଆଗରୁ ଆସିଥିଲା ବହୁତ। ସାଡ଼ୁ ପଛ ଘୁଞ୍ଚିଲୁ, ସାଡ଼ୁ ଘୁଞ୍ଚ, ସାଡ଼ୁ ଘୁଞ୍ଚ, ସାଡ଼ୁ ଘୁଞ୍ଚ। ମତେ ଲାଗୁ ତତେ ହବନି।
ଘୁଞ୍ଚିଲେ।
ହଉଛି।
ଲେକିନ ପିନ୍ଧି ଆସେନି ମତେ।
ଦେଖା, ଆମେ ପିନ୍ଧେଇ ଦେ।
ଆହୁରି ବହୁତ ଜାଗା ରହିଲା, ଦେଖୁନ।
ଦେଖା।
ଆହୁରି ବହୁତ ଜାଗା ରହିଲା, ଦେଖୁନ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। Good evening, evening, welcome back to my channel. ମୁଣ୍ଡ ବିନ୍ଧିକି ମୋର କ'ଣ ହେଇଯାଉଛି।
Hello, hello, hello.
ମୁଣ୍ଡ ଚିପି ବୋଲି ପିନ୍ଧେଇ, ନହେଲେ ନାହିଁ। ମୁଣ୍ଡ ଚିପିବୁ।
ଏବେ ଗୋଡ଼ ଚିପିଲେ।
ଗୋଡ଼ ଚିପିଲୁ ହେଲାନି, ମୁଣ୍ଡ ଚିପି। ପାଉଁଜି ପିନ୍ଧିବ, ପାଉଁଜି।
ହଉଛି ପିନ୍ଧି।
କାଇଁ ଖୁସି ହେଇଗଲି।
ଦେଖା, ସେ ଗୋଡ଼ ଦେଖା। ସେ ଗୋଡ଼ ଦେଖା।
ୱାଓ, ଏଇଠି ଏଇଟା ହେଇଛି। ତିନିଟା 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 ତିନିଟା। ହେଇ, ଧୂପ ଦେଇଦିଅ।
ଆଜ୍ଞା, ବାଡ଼େଇବି ତ ଦେଖିବୁ।
ଇଏ।
କ'ଣ ମୋଡ଼ି ହେଇଯାଇଛି?
ଏପଟ ବି ଏତେ ମୋଡ଼ି ହେଇଛି ନା, ଏପଟ ମୋଡ଼ି ହେଇନି, ଏପଟ ମୋଡ଼ି ହେଇନି। କୋଉଠୁ ପାଇଲୁ କୋଉଠୁ?
ପାଇଲି, ପଡ଼ିଥିଲା ରାସ୍ତାରେ, ଆଣିଲି।
ଏଇ ଚିଲା। ଦେଖିଲା ଆଉ ଥିଲା। ହେ, ମୋ ଗୋଡ଼ ଖାଇଦେଲେ। ଦେଖନ୍ତୁ, ମୋ ଗୋଡ଼ ଖାଇଦେଲେ।
ସେ ଗୋଡ଼ ଦେଖା, ସେ ଗୋଡ଼ ଦେଖା।
ଆ ଶୋଇଲା ବେଳେ ନ ଖସିବା। ଏଇଟା ଖାଇଦେଲା ମୋ ଗୋଡ଼କୁ। ଦେହ ଭଲ ନାହିଁ, ଶୋଇପଡ଼ିଛନ୍ତି, ଧୂପ ଦେଇଦିଅ।
ଏ, ମୋ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି ମୋର।
ଦେଖ।
ଏହା ଚେଞ୍ଜ କରି।
କଣ? ତମେ ଭଲ ଲୋକ ନୁହଁ।
ନା, ମୁଁ ଖରାପ ଲୋକ। ବାପା କହିବି ଯା ସନ୍ଧ୍ୟା ଦେବେ ଚେଞ୍ଜ କରିକି। ମୁଁ ଏଇଟା ଚେଞ୍ଜ କଲି। ରହ ଝିଅ, ଏଇଠି ରହ, ଏଇଠିକା। ମୁଣ୍ଡ ବିନ୍ଧି ମୋ ଫଟୋ ଦେଖ। ତା ପାଉଁଜି ଦେଲି ତମ ଝିଅକୁ, ମତେ ଛାଡ଼ିଦିଅ, ମୁଁ କହୁଛି ହେଲା। ମୁଣ୍ଡ ଶୋଉଛି। ପାଉଁଜି ମୁଁ ତା ପାଇଁ ରଖିଥିଲି, ହେଲା। ହଁ, ହବନି ତାକୁ।
ଘର ପାଖରେ ମୁଁ କରିବ ଦେଇଛି ଆଉ।
କିଛି ଖାଇବାନି।
ହଁ, ଏଇଟା ଆଣିଲେ ଦେଖିବା ଠିକ୍ ହଉଛି ନାହିଁ। ଦେଖିବା, ଏଠିକା ଦେଖା, ପାଦ ଦେଖା, ଏଠିକି ଆସ।
କୋଉଟା?
ଦିଟା ପାଦ ଥୋଇଲୁ ଏମିତିଆ।
ଥୋଇଲି।
ଠିକ୍ ହଉଛି, ଟିକେ ଟାଇଟ୍ ହଉଛି, ପିନ୍ଧି।
ଟାଇଟ୍ ନୁହେଁ, ବଡ଼ ହଉଛି, ଢିଲା।
ହେଲା କ'ଣ? ଆଉ କ'ଣ ଏଇଠି ପିନ୍ଧିବୁ ନା କ'ଣ? ପିନ୍ଧନ୍ତି ଏଇଠି। ଟିକେ ଟାଇଟ୍ ଅଛି, ପିନ୍ଧିଲେ ସରିଯିବ ଏଟା।
ପିନ୍ଧିଲେ ସରିଯିବ।
ମାନେ ଢିଲା ହେଇଯିବ ପିନ୍ଧିଲେ।
ଆଚ୍ଛା।
ହେଲା।
ବେବି ପିନ୍ଧିଛି, ମୁଁ ବି ପିନ୍ଧିଛି।
ହଁ, ସେଇ ବାଦ ତ ତୋର ସେଇଠି, ଆଉ ବାଦ ତୋର ବେବି ପାଖରେ, ଆଉ କୋଉଠି ନୁହଁ।
ମୋର ମନ ଥିଲା।
ହଁ, ମନ ସିଏ ପିନ୍ଧିଲା ପରେ ତୋର ମନ ହେଲା।
ନାଇଁ, ମୋର ଥିଲା ମନ, ମୁଁ ଜାଣିଥିଲି।
ଆଉ ଇଏ ଓହ୍ଲା ହବନି।
ହଁ।
ହେଲା?
ହଁ।
ବାରମ୍ବାର ଖୋଲା ହବନି, କହିଦେଲି ଯେ। ଲାଇଟ୍ ଲିଭା।
ଗାଧେଇଲା ପରେ ବି ଏଇଟା ଖୋଲା।
କାଇଁ ମୁଣ୍ଡ ଚିପି ଦିଅ କହିବାକୁ।
ଦେଖ, ବର୍ଷା ମତେ କହିଲା ଆସ ମୁଣ୍ଡ ଚିପି ଦେବି, ମୁଁ ମନା କଲି, ହେଲା।
ଆସିବ ବର୍ଷା ପାଇଁ।
ନା, ତମେ ଚିପି ଦିଅ।
ମୁଁ ଚିପି ଦେବି, ମୁଁ ଚିପି ଦେବି, ତଣ୍ଟି ଚିପି ଦେବି।
ହଁ।
ତଣ୍ଟି।
ଚିପି ଦେଖ।
ବାବୁଜି ଦର୍ଦ।
ଆସ, ଏ ଘରକୁ ଆସ।
ନାଇଁ, ମୁଁ ଟିଭିଟା ଦେଖୁଛି।
କଣ ଏମିତି ଟିଭି ମୁଣ୍ଡ ମାରି ମାରି ଭଲ ହବ?
ଏଇଠି ଏଇଠି ସବୁ।
ନାଇଁ, ସେଠି ହବନି। ଏମିତି ଟିପି ଦଉଛ ତମେ?
ନା, ମୁଁ ଏଇଠି ସବୁ ମୁଁ ଦେଖୁଛି।
ମୁଁ ଏଇଠି ବସି କିଏ ନ ଆସିବ ଦେଖିବି, ହେଲା। କିଏ ନ ଆସିବ ମୁଁ ଦେଖିବି। ଏଇ ଘରେ ଆସି ମୁଣ୍ଡ ଚିପିବ ମୋର, ହେଲା।
ଦେଖି ସାରିଲେ ମୁଁ ବି।
କିନ୍ତୁ 2 ମିନିଟ୍ ଭିତରେ ଆସିଥିବ, ମୁଁ ଏଇଠି ରହିଲି, ହେଲା। ତା ଆସିବାକୁ ବାଧ୍ୟ। କି ନ ଆସିବ ମୁଁ ଦେଖିବି। କ'ଣ ଅତି ଗୋଟେ ପାଲା ହଉଥିବ। ମୁଣ୍ଡ ବିନ୍ଧି ସକାଳୁ ମରିଗଲିଣି, ଅଧା ଜର ପୁରା ହେଇଗଲିଣି। ଏ ଟିଭି ଦେଖିବା ବସିକି। ଏଇଠିକି ଆସ, ମୁଁ ଜମା ଦେବିନି ସେଠି। ସେ ଲାଇଟ୍ରେ ଆଖି କ'ଣ ହେଇଯାଉଛି ଟିଭି ଚାହିଁଲା ବେଳକୁ। ପାଲା ଚଲେଇଛ। ଶୋଇଲେ ସବୁ ରୋଷେଇବାସ ବନ୍ଦ, ଉପାସ ରହିବ ସବୁ। 5 ମିନିଟ୍ ହେଇଗଲା।
ଘର ଭାଙ୍ଗିବା ପୂର୍ବରୁ ଆଇଛି। ଏ ବର୍ଷା ହେଲାଣି ଲଗେଇ।
ନା, ବର୍ଷାକୁ କେବେ କହିଛି ମୁଁ?
ମୋ ହାତରୁ ସେବା ଖାଇବାକୁ କାଇଁ?
ବର୍ଷା।
ମୋ ହାତରୁ ସେବା।
ମୁଣ୍ଡ ମୋର ଗୋଟେ ସାଇଡ୍ ବିନ୍ଧୁଛି, ସେବା କ'ଣ?
ତୁ ମୋର କୋଉନ ଗୋଡ଼ ମୋଡ଼ି ଦେଇଥିଲୁ କହିଲୁ?
ଗୋଡ଼ ମାରିଦେଲି ମତେ।
ହଁ, ମତେ ଝିଅ ଗୋଡ଼ ମୋର ଦେଇଗଲା, ମୁଁ ତା ପାଉଁଜି ଦେଲି। ଏ ଲାଇଟ୍ ଦେଲା।
ମତେ ସୁନା ଚେନ୍ ଦେଇଦଉନୁ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର ଝିଅ, ମୋ ଆଖି କ'ଣ ହେଇଯାଉଛି।
ଆମ୍ବ ମୁଣ୍ଡ ବାନ୍ଧିଦେନି ସୁନା ଚାନ୍ଦି।
ବାବାଙ୍କୁ କଣ ମିଳିବ? ମୁଁ ଗୋଡ ମୋଡ଼ିଦେଲି, ମତେ ପାଉଁଜି ମିଳିଲା।
ନାକ ପାଖରେ ମାର ନା, ଏଇଠି ମାର।
ପୁଅ ଗୁଡାକ ହାତ ଖସି, ତାଙ୍କୁ ଗୋଟେ କଣ ମିଳିବ?
ବାବା, ମୁଁ କଣ ସାଜି ଗୋଡ଼ ବାବା, ମତେ ପାଉଁଜି ମିଳିଲା। ବାବା, ଆମେ ଯାଇକି।
ଖାଲି ରୁଟି କରିଦିଅ ନୁହଁ?
ରୋଟି, ବଡ଼ା ପାव, ପରଟା, ଚପାତି।
ଆମର ଛତୁ ତରକାରୀ ଅଛି, ଖାଇଦେବୁ।
ନାଇଁ, ଛତୁ
ଛୁଆ ଖାଇଦେବେ।
ସେତିକି ରୁଟି ହବ?
ହୁଁ।
ରୁଟି ସାଙ୍ଗରେ କଣ?
ମଟନ।
କଖାରୁ ଭର୍ତ୍ତା ଖାଇବୁ?
ହାଁ?
କଖାରୁ ଭର୍ତ୍ତା।
ଏ କଣ କଖାରୁ ଡାଲମାରେ ଖାଉନୁ ଏ?
କଖାରୁ ଡାଲମା।
ଦେ ଗୋଡ଼ ମୋଡ଼।
କଖାରୁ ଜାଣିନ?
ମୋଡ଼ିଥିଲି ପରା।
ଆଉ ଟିକେ ମୋଡ଼।
ଆଜି ମାମାଙ୍କ ଦେହ ଭଲ ନାହିଁ ତ, ଟିକେ ସେବା କର।
ମୁଣ୍ଡ ଚିପିଲା ବେଳେ ତଣ୍ଟିଟା ହାତରେ ପଡ଼ନ୍ତା ନା? ମୁଣ୍ଡ ଚିପୁଛି, ତଣ୍ଟିଟା ହାତକୁ ଆସିଯାନ୍ତା। ଓ।
ଏଇଟା
ଶାନ୍ତି ଶାନ୍ତି।
ମୁଣ୍ଡ ବିନ୍ଧା ଟିକେ କମିଲାଣି ହେଲା, ଟିକେ କମିଲା, ପୋଡୁଛି ମୋ ପ୍ରବଳ ମୋ ମୁହଁ ଯୋଗୁ।
ନାଇଁ, କମିବ, ଦେଖିବ ସେ ନାକ କାନ ଟାଣିବ।
ଇଏ ବାବା ଦେଖ, ବାବା ଦେଖ, ଗୋଟେ ଲୋକ ୟାକୁ ପେଲୁଥିବ।
ହାତ କାଟରେ।
ଆରେ ଭାଇ, ପାଗଳ ରେ।
ଫିନାଇଲ କ୍ଷୀର। ନଥିଲା କ୍ଷୀର ତ।
ସାଙ୍ଗେ ସାଙ୍ଗେ।
ହୁଁ। କ୍ଷୀର ଡେକ୍ଚି ଧୋଇଥିଲ ପରା, ଛୋଟଟାରେ ବସି।
ତୁ ଯେମିତି ଯା କହୁଛୁ, ଯାଇ ସାରିଲେ ସେ ପାଠ ପଢିବ, ପାଠ ନାହିଁ, ତୁ ତ ମୂର୍ଖ ହେଇଗଲୁଣୁ।
ଜଲ୍ଦି ବନ୍ଦ କର, ହେଇଗଲା, ବହୁତ ଟାଇମ୍ ଖେଳା ହେଇଗଲା, ଏବେ ବନ୍ଦ କର।
ଖେଳିଲେ କେତେ ସମୟ ଖେଳିଲ? 2 ଘଣ୍ଟା ଖେଳିଲ, କେତେ
ଏକୁ ସବୁ ରଖିକି ଯା ପୁଅ।
ପୁଅ ତ ଖେଳିଲା ପୁରା ପୁରେଇ ନେଇ ଷ୍ଟାଣ୍ଡ ରଖି।
ଶୀଘ୍ର ଶୀଘ୍ର। ଚଲେଇନି ଘଣ୍ଟା ଘଣ୍ଟା ଖେଳ।
7ଟା 7:30 ହେଲାଣି, ତୁ ପଢିବୁନି? ଆସିକି 8:30 ବେଳକୁ ଉଠୁଛୁ ଟିଭି ଦେଖିବାକୁ।
ଏବେ ଆସିକି ଟାଇମ୍ ହେଲାଣି 8ଟା ବାଜିଲା। ବର୍ଷା ଗଲାଣି, ଖାଲି ରୁଟି ହେଲା, ଆଉ କିଛି ହେଲାନି ଆଜି। ଆଉ କ'ଣ ଠିକ୍ ଅଛି, ତରକାରୀ ପତ୍ର ଯାହା ଅଛି ସେ ଆଉ ଖାଇବେ ଛୁଆ। ମୁଁ ଯାଉଛି ଘଣ୍ଟେ ଖଣ୍ଡେ ଶୋଇବି। ଆଜି ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି। ସନ୍ଧ୍ୟାବେଳେ ଶୋଇ ଶୋଇ ମୁଁ ଶୋଇପାରୁନି। ମୁଣ୍ଡ ବିନ୍ଧା ମୋର କମୁନି, ସାଂଘାତିକ ବିନ୍ଧୁଛି, ଜୋର ବିନ୍ଧୁଛି ପୁରା। ମୁଁ ଟିକେ ଶୋଇବି, କାଲି ସକାଳେ ପୁଣି ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। Hi, good morning, welcome back to my channel. Thank you so much. କାଲିଠୁ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରୁଛନ୍ତି। କାଲି ରାତିରେ ମୁଁ ଶୋଇଛି 8ଟା ବେଳକୁ, 8ଟା ବେଳେ ଶୋଇଛି। ଆଜି ସକାଳେ ମୁଁ ଉଠିଲି। ଶୋଇପଡ଼ିଲା ପରେ ମୋର ଟିକେ ମୁଣ୍ଡ ବିନ୍ଧା କମିଲା, ମାନେ ଟିକେ ଭଲ ଲାଗିଲା। ଏମିତି ମୁଣ୍ଡ ବିନ୍ଧା ମୁଁ କାଲି ରାତିରେ ଉଠିନି କି ଆଉ ଖାଇନି କି ଚିଆ ସିଡ୍ ବି ପକେଇନି। ଏବେ ଯାଉଛି ଟିକେ ଲେମ୍ବୁ ପାଣି କରିକି ପିଇବି। କାଲି ଦିନ ସାରା ମୋର ଉପାସ ପଳେଇଲା, ଦିନ ସାରା।
ଚକୋଲେଟ୍ ଖାଇବି ଛତୁଆ ଜାଗାରେ।
ହଉ, କାଲି ରାତିରେ ବି ମୁଁ ଖାଇନି ନୁହଁ।
ମୁଁ ନାଇଁ, ମୁଁ ଡାକିଲି, ଆମେ ସବୁ ଆମେ ଛୁଆଙ୍କୁ ଦେଇଦେଲି। ତାପରେ ମୁଁ ଗଲାବେଳକୁ ତ ପୁରା ଅଲରେଡି ଘୋରି ହେଇକି ଶୋଇଛି, ମାନେ
ତା ପୂର୍ବରୁ ଖାଲି ଶୋଇଥିଲି।
ଏସି ଚାଲିନାହିଁ, କିନ୍ତୁ ଘୋରି ହେଇକି ଶୋଇଛୁ। ମୁଁ ଲାଗିଲି ତାମାନେ, ହଁ, ମୁଁ ଲାଗିଲି ଶୋଇବା ଇଏରେ ଅଛନ୍ତି। ମୁଁ ତା ଖାଲି ଏସି ଲଗେଇଦେଲି, ତାକୁ ଘୋରେଇ ଦେଇକି ମାନେ ଯୋଉ ତକିଆ ଫକିଆ ସାଇଜ କରିଦେଇକି ଆସିଲି। ଆସିକି ଆକୁ ଖାଇବାକୁ ଦେଲି। ମୁଁ ଗୋଟେ ରୁଟି, ଆଉ କେହି ଖାଇଲେ ନାହିଁ ତରକାରୀ। ସମସ୍ତେ ରସଗୋଲା ଯୋଉ ଆଣିନଥିଲେ ଏଠୁ କାଲି, ଯୋଉ ରୁଟି ଫୁଟି ଏଁ?
ଲେମ୍ବୁ ପାଣି ପିଇବ? ଲେମ୍ବୁ ପାଣି ପିଇବ?
ହଁ, ଲେମ୍ବୁ ପାଣି। ନା, ମୁଁ
ମୁଁ କାଲି ଭୁଲ ମାନେ ଚିଆ ସିଡ୍ ପକେଇନି।
ତାପରେ ରୁଟି ଫୁଟି ରଖା ରଖି କରିଦେଲି। ପୁଅ ହେରିକା ଟିକେ ମାନେ ମୁଭି ଦେଖିଲେ।
ଟିକେ ସେ ଥଣ୍ଡା ପାଣି ଥଣ୍ଡା ପାଣି।
ଅଧଘଣ୍ଟା ଗୋଟେ ମୁଭି ଦେଖିଲେ।
ସେ ବୋଟଲଟା ଆଣ, ଥଣ୍ଡା ପାଣି।
ଥଣ୍ଡା ପାଣି।
ଏତେ କାଲି ମାନେ ଏବେ ଟିକେ ମୋତେ ଭଲ ଲାଗୁଛି। ନ ଶୋଇଥାନ୍ତି କାଲି, ଯେମିତି ମୁଁ ଶୁଏ ସବୁବେଳେ 11ଟା 12ଟା, 12ଟା 1ଟାରେ ଶୋଇଥାନ୍ତି ପୁରା। କାଲି ରାତି 8ରୁ ଆଜି 8 ହେଇଗଲା।
ଆଉ ଚାରି
ମୁଁ ଗାଧେଇକି ବି ଆସିଲି ତାପରେ ଉଠିକି।
ଆଉ ଚାରି।
ଶୋଇଛି ମାନେ। କ'ଣଟା? ହଁ, ସେ ଭ୍ୟାଲିଡିଟି ତ, ଭ୍ୟାଲିଡିଟି ତ ମୁଁ ଜିବି କଥା ପଚାରୁନି, ଭ୍ୟାଲିଡିଟି ତ। କ'ଣ ମିଳିଲା ମାଛ?
ଭାକୁର। ଆଉ ତମର ଖଡ଼ି ମିଳିଲା ନାହିଁ, ତା ବଦଳରେ ଆଣିଛି ଏଇ ଯୋଉ ନଥାଏ ବାଳିଆ ପତାକାର ଇଏଟା ଗୋଟେ, ଆଉ ଗୋଟେ କଣ କହନ୍ତି, ବାଳିଆର ପତାକା, ମାନେ ଯୋଉ ବାଳିଆ ମାଛର ଗୋଟେ ଛୋଟ ଛୋଟ ସେ ପୁରା କଡ଼କଡ଼ ଭଜା, ସେ ଠିକ ମିଠା ଲାଗେ।
ତମେ ଏତେ ଚୁଡ଼ା ହେଇଛି, ତମେ ନେଇଯିବ।
ହଁ, ସବୁ ହେଇଯିବ।
ତମେ ନେଇଯାଅ, ମୁଁ ମୋର ଆଉ ଟିକେ ଭାଜିକି ମୁଁ ଖାଇବି ଦହି ଚୁଡ଼ା।
ତମେ ଚୁଡ଼ା କଦଳୀ ଅମୁଲ।
ହଁ, ପଚାର ନା ତାଙ୍କୁ, ଦିଅ ତାକୁ ଟିକେ।
ଟେଷ୍ଟି, ମୁଁ ଚକଟିବି, ସମସ୍ତେ ଖାଇବେ।
ଅଳ୍ପ ଖାଇ।
ଅଳ୍ପ, ଠିକ ଅଛି, ଅଳ୍ପ ଅଳ୍ପ ଦିଅ, ମୁଁ କରିଦଉଛି କଂସାରେ କାଟ।
ଏବେ ନୁହେଁ।
ସ୍ପୁନ୍ ଦୁଇଟା ଦେବି?
ହଁ।
ଅଳ୍ପ ଅଳ୍ପ ଦିଅ, ଖାଇବେ ନ ଖାଇବେ ଠିକ୍ ନାହିଁ।
ସେତିକି ଦେଇଛି, ହଉନି ଦେଲି ତମେ।
ତମର ସେତିକି ହେଇଯିବ?
ହଁ, ମୋର ବହୁତ, ମୁଁ ଏଥିରେ କରିଛି।
ମତେ ଦେଖିଲା ବେଳେ ବାନ୍ତି ଲାଗୁଛି ତାକୁ, ହେ ପ୍ରଭୁ। ମୁଁ ଖାଇବି ଦହି ଚୁଡ଼ା। ଚୁଡ଼ା ଆଉ ଟିକେ ଆସିବ, ମାଛ ନେଇଗଲେ, ଚୁଡ଼ା ଆଣିବାକୁ ଭୁଲିଗଲେ।
ପିପି ଆସ।
ଚୁଡ଼ା ଆଉ ଟିକେ ଆଣିଲେ ମୁଁ ଭାଜିକି ଖାଇବି, ଦହି ପକେଇ ମୁଁ ଖାଇପାରିବି। କଦଳୀ, ଅମୁଲ, ଯୋଉ କ୍ଷୀର ଚକଟା ଲୋ ମାଲୋ। ଯା ଝିଅ, ଖାଇଦେବୁ ଯା। ଏଙ୍କର ଆଜି ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ମିତା ଆଜି ଆସିବ ବୋଲି କହିଥିଲା। ଫୋନ୍ କଲାବେଳକୁ କହୁଛି ମ୍ୟାଡ଼ାମ୍ 4ଟା ବେଳେ ଯିବି। ମୁଁ 4ଟା ବେଳେ ଯିବ, ତମ ମନ ଇଚ୍ଛା 4ଟା ବେଳେ ଆସିବ। ଗୋଟେ 10-15 ଦିନ ଛୁଟିରେ ରହିକି, 7 ଦିନ ଲେଖା କହିକି 15 ଦିନ ଲେଖା ଛୁଟିରେ ରହୁଛ, ତାପରେ ଲୋକ ଯୋଗାଡ଼ କରିବାର ନାହିଁ, କିଛି ନାହିଁ। କହୁଛି ମୁଁ 4ଟା ବେଳେ ଯିବି। ମୁଁ 4ଟା ବେଳେ, ତମ ମନ ଇଚ୍ଛା 4ଟା ବେଳେ ଆସିବ। ଆଜି ଘରେ ପଛେ ଅଛି, ଆସିକି ଯିବୁ ନା ଶୋଇଛି ରାତିରେ ଆସିକି ଘରୁ। ପାଟି କରି ଫୋନ୍ ରଖିଦେଲି। ମୁଁ କହିଲି ଗୋଟେ ଖାମଖିଆଲି ଧନ୍ଦା ଚଲେଇଛ, ମୁଁ କିଛି କହୁନି ବୋଲି। ଆଉ ଇଏ ଜାନକୀ ଦିଦିଙ୍କର ତ ଫୋନ୍ ଉଠେଇବାର ନାହିଁ। ଆଉ ବର୍ଷାକୁ ମୁଁ କାଲି କହିଦେଇଥିଲି ଯେ ମାନେ ତ କାଲି ଆସିବେ ଆଉ ତମେ ଦେଖିକି ସୁବିଧା ଦେଖିକି ଆସିବ, ଏହା କହିଦେଇଥିଲି, ତମ ଟାଇମ୍ ଦେଖିକି ଆସିବ। ମିତା ତ କାଲି ଆସିବ, ସେ ସେଥିଲାଗି ବି ତାର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଦେଖିବା କ'ଣ ହେଉଛି ଆଉ କରିବି ଏପଟେ। ଆଉ ମାନେ 7-8 ଦିନ ଲେଖା କହିକି ଯାଇକି 10-15 ଦିନ ଲେଖା ରହୁଛନ୍ତି। 7 ଦିନ, 6-7 ଦିନ ଲେଖା କହିକି ଯାଉଛନ୍ତି, 10-15 ଦିନ ଲେଖା ରହୁଛନ୍ତି। ଆଉ ପଇସା ନେଲା ବେଳକୁ କହିବେ ମୋର ଟଙ୍କାଟା କାଟିବନି। କାଟେନି, ଏଇଥର ସମସ୍ତଙ୍କର କାଟିଦେବି, ସମସ୍ତଙ୍କର କଟାଯିବ ଏଥର। ଅତି ଖାମଖିଆଲି କରୁଛନ୍ତି। ଏବେ କ୍ଷୀରଟା ହେଇସାରୁ, ମାଛଟା ଧୋଇଦେବେ, ତାପରେ ମୁଁ କରିବି। ଆଉ ମୋର କଥା କହିବାକୁ ଶକ୍ତି ପାଉନି। ଚୁଡ଼ା ଦହି ଖାଇସାରେ, ତାପରେ ଯାଇକି ମୁଁ କରିବି। ସେଇ ଯିବ। କେମିତି ଲାଗୁଛି? ହୁଁ, ଭଲ ଲାଗୁନି ପୁଅ? ଚୁଡ଼ା କଦଳୀ ଭଲ ଲାଗୁନି? ଦିଦି ଦିଦି ଖାଇଦେଇ ପଳେଇଲାଣି। ଭଲ ଲାଗୁନି? ତୋର ଟିକେ ଲାଷ୍ଟ ଅଛି ଆଉ। ଗୁଡ୍ ବୟ, ସବୁଦିନ ଖାଇଦେବୁ, ପୁରା ମୋଟା ହେଇଯିବୁ ହେଲା। ଚୁଡ଼ା କଦଳୀ ଖାଇକି ମୋଟା ହେଇଯିବୁ, ଗୁଲୁଗୁଲିଆ ହେଇଯିବୁ ହେଲା। ଗୁଲୁରି ନା ଗୁଲୁରି, ଗୁଲୁ ଗୁଲୁ ହେଇଯିବୁ। ସବୁଦିନ ଖାଇଦେବୁ ହେଲା। ସବୁଦିନ ତୋତେ ଦେବି ଚୁଡ଼ା କଦଳୀ ଚକଟିକି ହେଲା। ଜଲ୍ଦି ଖାଇଦେ। ମୁଁ ଏଠି ଭାତ ବସିଯାଇଛି, ବସେଇଛି। ଏବେ ଡାଲି ବସେଇବି, ଆଉ ଖାଲି ମାଛ ଭଜା ହେବ, ଆଉ କିଛି ପାରିବିନି ମୁଁ। ଯାଇଛନ୍ତି ପ୍ରବେଶ କୁମାର ମୋ ପାଇଁ ଚୁଡ଼ା ଆଣିବା ପାଇଁ, ଆଣିଲେ ଏକୁ ଧୋଇବେ, ଧୋଇଲେ ମୁଁ ଭାଜିବି। ହେଲା, ଚୁଡ଼ା ସରିଯାଇଥିଲା, ମାନେ ଅଳ୍ପ ଥିଲା, ସେ ଦୁଇ ଜଣଙ୍କୁ ଦେଇ ଦେଇଥିଲି। ଧୋଇଲାନି, ଟିକେ ଭାଜିଦିଏ ଦେଖି। କି ମାଛ ଏଟା?
ଏଇଟା।
ହୁଁ, ବାଳିଆ ଯୋଉ ନୁହଁ, ଆମେ ବାଳିଆ ମାଛ ଖାଏ ବଡ ମାନେ ଯୋଉ ପୋଖରୀ, ତାର ଛୁଆ ଏଗୁଡା ସବୁ ପ୍ରୋସେସ ହେଇକିନା।
ଏଇଟା କଣ ଭଜା ମାଛ ଖାଆନ୍ତି ନା କଣ?
ହଁ। ଖାଲି ପୁରା ଭଜା, ପୁରା କଡ଼କଡ଼ିକି ବଢିଆ ଲାଗେ। ଏ ପୁରା ତମେ ଯେମିତି କହୁନ ଫଡି ମାଛ, ଯୋଉ ଇଏ ମାଛ, ପୁରା ଯାହା ଇଏ ସେଇଆ ଗୋଟା ଭଜା ହବ ଖାଲି। ଗୋଟିଏ କଣ୍ଟା ପୁରା ଚୋବେଇକିରି ଖାଇବ।
ତାକୁ ଗୋଟେ ପ୍ଲେଟ୍ ନବ କି ରଖିବା ପାଇଁ? ନିଅ, ସେମିତି କେମିତି ରଖିବ? ହାତରେ ଧରିବ, ନିଅ।
ଦେଖ ପଇସା, 400 ଟଙ୍କା କେଜି।
ସେ ଛୋଟିଆ ମାଛଟା।
ଆଉ ଏଇଟା ବହୁତ ଡିମାଣ୍ଡିଂ, ଏଇଟା ମିଳେ ନାହିଁ। ଆଜି ଥିଲା, କହିଲେ ଏଇଟା ନେଉନାହାନ୍ତି, ଏଇଟା ଲୋକ ଅର୍ଡ଼ର କରି ନିଅନ୍ତି। ଖାଲି ଭାଜିବ, ଖାଇବ ତେଲରେ, ମାନେ ଭାଜିବ ମାନେ ସେ ତେଲରେ ଛାଣିଦେବ, ସେ କହିବା କଥା। ଖାଲି ତେଲରେ ଛାଣି, ଏଇଟା ତରକାରୀ ଫରକାରୀ ନାହିଁ, ତେଲରେ ଛାଣିବ, ଖାଇବ।
ନା, ଥାଉ, ସେ ଆସନ୍ତୁ। ଦିଟାଙ୍କ ଏକାଥରେ ବସେଇ ଦେବି।
ଆଚ୍ଛା, ଏଇଟା ରାସନ କଲେ କେମିତି?
ଦେଖିବା କ'ଣ ହଉଛି, ମୁଁ ଜାଣିନି କେତେ କିଏ ମାଗିବ କ'ଣ କରିବ।
ବର୍ଷା ଉଠିବନି କଣ?
ବର୍ଷାକୁ ଫୋନ୍ କର, ତାର ନମ୍ବର ଲାଗୁନି। ଟାଇମ୍ ତ ହେଇନି ବର୍ଷାର ଆସିବାର, ଦେଖିବା କ'ଣ ହଉଛି। ଆସିବନି।
କହିଥିଲା କିନ୍ତୁ ଆସିବ।
ନହେଲେ 4ଟା ବେଳେ ମଜା ହବ ଆଉ କ'ଣ? 4ଟା ବେଳେ ଆସିବନି ତ।
କିଏ ଆସିବ ବିଚାର।
ହଁ, ଅଳ୍ପ ତ ପଡ଼ିଛି ନା। ଏ ମାଛ ଗୁଡ଼ା ଏହାର କାତି ନଥିଲା ଏଠି।
ନା, କାତି ନଥାଏ।
ଛଡ଼େଇକି ଦେଇଛନ୍ତି ସେ।
ହଁ, କାତି ନଥାଏ ଏଇଥିରେ, ହେଇଥିଲେ ବଡ଼ ହେଲେ ହବ, ଏଥିରେ କ୍ରିଏଟ୍ ହୁଏ। ଏଇଟା ଉପରଟା ଚମ ମାନେ ଯୋଉ ଇଏ ନୁହଁ। ତେଲ ଅଧିକା ଦେଇଛି ତ।
ଦେ।
ହେଇଗଲା ଆଉ।
ଏଇଟା ବଡ଼ଟା ବାହାର କଲି, ଛୋଟଟା ହେଇନଥିଲା।
ଛଅଟା ବୋଧେ, 250।
ଏ 250 ଛଅଟା, ଏତେ ଗୁଡ଼ା।
ଏଇଟା ହାଲକା, ଏବେ
ଏଇଟା
ବାଳିଆ ପତା, ଆମ ଆଡ଼େ କହନ୍ତି ବାଳିଆ ପତକା, ପତକା ମାନେ ବାଳିଆ ମାଛ।
ବାଳିଆ ପତକା।
ହଁ, ତାର ପତା ମାଛ, ଛୋଟ ମାଛ। ଆମ ବାଳିଆ ଆମେ କହୁ ବାଳିଆ ପତକା। ପଚାର ତମ ଫ୍ରେଣ୍ଡ ମାନଙ୍କୁ, କଣ କରିବେ, ଏଇଟା କଣ କି ମାଛ? ବାଳିଆ ଦେଖିବା ପାଇଁ ଠିକ ଛୋଟ ବଡ ବାଳିଆ ଯୋଉ ନୁହଁ, ପୋଖରୀ ବାଳିଆ, ବାଳିଆ ଜାଣିଛ ତ?
ଏଗୁଡ଼ା କି ମାଛ କିଏ ଯଦି ଜାଣିଛନ୍ତି ମତେ କମେଣ୍ଟ।
ବାଳିଆ ଭଳି ଦେଖିବା ପାଇଁ ଛୋଟ ଛୋଟ, କିନ୍ତୁ ସେମାନେ ଗୋଟେ କଣ ଗୋଟେ ଇଏ ନାଁ କହୁଛନ୍ତି। ଏଗୁଡ଼ା ଚାଷ ହଉନି ବହୁତ। ଏଇଟା ମାନେ 400 ରୁପିଜ୍ କେଜି, ଭାକୁର ଠାରୁ ଅଧିକା। ଭାକୁର 350, ରୋହି ହେଲା 200।
ରୋହିଟା କମ ଟଙ୍କା ହେବ।
ହଁ, ଭାକୁର ହେଲା 350। ଭଲ ଭାକୁର କେଜି ପ୍ଲସ୍ 350। ଇଏ ହେଉଛି 400 ଟଙ୍କା।
ତାର ତ 250, ଏତେ ଗୁଡ଼ା ଉଠୁଛି ଆଉ।
250ରେ 6 ପିସ୍ ଉଠୁଛି।
ଆଉ ଥରେ ହବ। ହେଲା, ମୁଁ ଯାଉଛି ଦହି ଟିକେ, ଦହିଟା ଟିକେ ଦେଲ। ଇଏ ହେଲା ଆଜି ମୋର ଖାଇବା, ଦହି ଚୁଡ଼ା, ଦହି ଭଜା ଚୁଡ଼ା। ହେଇଗଲା ଏଇ ମାଛଟା ଭଜା। ଏ ମାଛଟା କ'ଣ ନା ଜାଣିଛନ୍ତି କିଏ? ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିବେ। ମୁଁ ଜମା ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏ ମାଛଟା। ତ ଏ ମାଛ ଭଜା ହେଇଗଲା। ଏଇଟା ଖାଲି ଆଉ ଗୋଟେ ଥର ପଡ଼ିବ, ଟିକେ ଟାଇମ୍ ଲାଗିବ। ଭାଜି ସାରିଲା ମାନେ ମୁଁ ଯାଇ ପଖାଳ ଖାଇବି। ଖାଇସାରିଲା ପରେ ଯାଇ ମୋ ଦେହ ଟିକେ ଭଲ ଲାଗିବ।
ଖରା ଦିନ ଭଳିଆ ପବନ ହଉନି ସନ୍ଧ୍ୟାବେଳେ?
କଣ ଭାଗଲା? କଣ ହେଲା?
ଟିଭି ଦେଖି ଦେଖି ଖାଇବ।
ମୋ ସାଙ୍ଗରେ ଖାଇଛ।
ଖାଇଲା, ମୁଁ ହେଲା।
ଆଉ ଯୋଉ ଦିଟା ଅଛି, ମୁଁ ଖାଇବି ତାକୁ।
କାହିଁକି?
କାହିଁ କ'ଣ? ମୁଁ ଆଣିଥିଲି କାଲି, ଖାଇବି ମୁଁ।
ନା, ମୁଁ ଦେବେନି।
ତୁ ଦେଇପାରିବୁନି ମାନେ ତୋ ପାଇଁ ତୁ ଆଣି, ତୋ ଇଚ୍ଛାରେ ମୁଁ ଖାଇବି ନା କ'ଣ?
ଏ ବର୍ଷା ଆମର।
ହେ ଦେଖ, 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 ନେଲା ଦେଖ। ମୁଁ ଗୋଟେ ଆଣିଥିଲି ବାଛିକି, ସେ ଖାଇବ ତ ଶେଷ କରିଦେବି ତାକୁ ମୁଁ ଆଜି ଶେଷ କରିଦେବି।
ସିଏ ସକାଳୁ।
ସକାଳୁ କହ, ମୁଁ ତ ବାଛିକି ଆଣିଛି ଦୋକାନରୁ ନା, ମୁଁ ଖାଇବି ବୋଲି।
ତାପରେ ଦୋକାନୀ କହିବ ମୁଁ କିଣି ଗଛରୁ କିଣି।
ଥୁଆ ତାକୁ।
ନା, ମୁଁ ଦେବେନି।
ରଖିଦେ ତ, ଲୁଚେଇ ଦେ।
This is mine.
Yes, this is yours. ପଳା ଦେ, ପଳା ବାଗିଚା। ଶରଣ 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 ବେଳେ ଜମା ପାପ ଲାଗିବ। ଆମ ଦି ଜଣଙ୍କ ଶରଣରେ ସେ ପୁଅ ହାତ ଦିଅନ୍ତି ଦିଦିକି ସେଭ୍ କର।
ତିନି ଜଣ ଜାଗା ମିଶିକି ଖାଇବୁ।
ମୁଁ ଖାଇବିନି, ମାମା ଗୋଟେ ଦେଇଦେବୁ।
ଆମେ ଦି ଜଣ ଯାକ ଖାଇବୁ।
ତା ମାମାର ଆଖି ପଡ଼ିଛି ତାର କଣ?
ସେଠି ଗୋଟେ ଆଉ ଗୋଟେ ଅଛି।
ରହ ଟିକେ ରହ। ଶୁଣୁ, ମାମାର ଆ ଉପରେ ଆଖି ପଡ଼ିଛି, ମାମାର ଦିଲରେ ଇଚ୍ଛା ହେଇଛି ଖାଇବା ପାଇଁ, ମାମାର ପେଟ ଖୋଜିଛି ଖାଇବା ପାଇଁ, ମାମାର ହାତ ଯାଇଛି ତାକୁ କିଣିବା ପାଇଁ, ତେଣୁ ମାମାକୁ ଟିକେ ଦେଇଦେ।
ନାଇଁ, ଦେଇହବନି। ତମେ ସେଠି ଏଇଟା ଆମେ ଦି ଜଣ ଆଗେ ଡିସାଇଡ୍ କରିଥିଲୁ ଖାଇବାକୁ, ହେଲା?
ସେଇଟା ମୋର।
ପାଚିଲେ ଖାଇବା। କାଲି ୟା ପରଦିନ କହିଲେନି କି ଏଇଟା ଖାଇବ, ତାଙ୍କ ପାଇଁ ଏଇଟା ପାଚିନି କହିଲେନି ଆଗେ ମାମା।
ପାଗଳାକୁ ଦେଖ, ପାଗଳାକୁ ଦେଖ, ପାଗଳାକୁ ଦେଖ, କେମିତି ହଉଛି ଦେଖ।
ପାଚିଲା କହିଲେ ଖାଇବାକୁ।
ଝୁଣା ସହିତ ଖେଳୁଛି।
ଏଇ ଦେଖ ହାତ, ତମ ଫେଭରାଇଟ୍ ହାତ।
ଧରିକି ଦେଖ, ମୋ ଦେଖ ପିଲା।
ତ ମିଳିବନି ଆତ, ତ ମିଳିବନି।
ତମେ ଛୁଆଙ୍କ ସାଙ୍ଗରେ ଗୋଟେ
ଆତ ତ ମିଳିବନି, ଆତ ତ ମିଳିବନି ତମକୁ। ଆମ ହାତ ଲାଗି।
ଆଉ ତୁ ମାମାକୁ ଚିଡଉଛୁ? ତୁ ମାମା ଆଣିଛନ୍ତି ତ ତୁ ଚିଡଉଛୁ।
ଲା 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 ଲା। ଭାଇ ଚାହୁଁଛି ଛଡ଼ା ଦେବ ଚାହୁଁଥିବେ, ମାମା ଅନେଇଛନ୍ତି, ନେଇ ଆସିବେ। ଦେବିନି, ମିଳିବନି, ଦେବିନି, ମିଳିବନି, ମିଳିବନି। ଏବେ ତମ ସାମ୍ନାରେ ଖାଇଦେବି।
ଦେ।
ବଞ୍ଚିଗଲା।
ଦେ ଦେ, ଶୁଣ, ତୁ ଅଧା ଅଧା ତୁ ତ ପୁଅ ସାଙ୍ଗରେ, ସେ ପୁଅ ତ ମାମା, ପୁଅ ମୋ ସାଙ୍ଗରେ ସେୟା କରିଦବ।
ମତେ ଦବ ମତେ।
ଏଟା ପାଚିନି, ପାଚିନି, ଖୋଲ ନା, କାଲି ଖୋଲିବୁ ତାକୁ।
ପାଚି ସାରିଲାଣି।
ନାଇଁ, ଦେଲୁ, ମୁଁ ଚିପିକି ଦେଖେ।
ହେଇ ଦେଖ।
ଖାଇପାରିବୁନି, କଞ୍ଚା ଅଛି।
ଫାଟିଗଲାନି।
ନାଇଁ, ସେ ଆଣିଲା ବେଳେ ଫାଟିଥିଲା ସେ, ମୁଁ ଦେଖିଛି, ଦେ।
ନାଇଁ, ଏବେ ଖାଇ
ଏବେ ନା ଖାଇ ହବନି ସେ, କାଲି କାଲି। ହଁ, ନାଇଁ, କାଲି କାଲି ଖୋଲିବ, ଆଜି ଖୋଲନା ତାକୁ। କାଲି ସକାଳେ ଖାଇବୁ ତାକୁ, ରଖ। ସେଟା ପାଚିନି, ଥୋ ତାକୁ, ଥୋଇକି ଆ।
କାଇଁ?
ସେଟା ପାଚିନି, ଥୋଇକି ଆ।
ମାନେ?
ମାନେ କ'ଣ? ମୁଁ କହିଲି ତ ପାଚିନି ମାନେ।
ଆମେ ଇଆଡ଼େ ଖାଇଦେବା।
ନାଇଁ, ଆଜି ଖିଆ ହବନି ସେ, କାଲି ସକାଳେ ଖିଆ ହବ, ରଖ।
ନାଇଁ, ଆମେ ଦେଇପାରିବାନି। କାଲି ସକାଳେ ଖାଇବ, ଖାଇଦେବା।
ନାଇଁ, ମୁଁ ଖାଇ ନଥିବି, ରଖ ତାକୁ। ପାଚିଲେ ଖୋଲା ହବ, ଏବେ ଖୋଲା ହବନି।
ଦେଖୁଛି କେତେ ରନ୍ ହେଇଛି ଦେଖିବା ତ।
ହୁଁ, ଥୋଇକି ଆ। ତମେ ଆସିସାରିକି ଘରେ ଶୋଉଛ ନୁହଁ?
5:30 ବେଳକୁ ଗଲି ରାତିରେ ବସ୍, ପୁଣି ଫେରି।
ଯାଉଛ 6 ଦିନ କହିକି 10 ଦିନ, 10 ଦିନ, 12 ଦିନ।
ପୁଅ ମୁଣ୍ଡ ଫାଟିଗଲା ଏଇଟା ପୁରା କରିଦେଲେ। ଛୁଆ ପିଲା ସବୁ ଝାଡ଼ା ବାନ୍ତି ହେଲା ସେ ଛୁଆ।
ହଁ, ଝାଡ଼ା ବାନ୍ତି ନା, ଯାହା ବି ହେଲେ 8-10 ଦିନ ଲେଖା, 10-12 ଦିନ ଲେଖା କେମିତି ରହିବ ଯେ?
କଣ କରିବେ?
ହଁ, କଣ କରିବି?
ଚାହୁଁଥିଲି ସେ ଛୁଆ।
ତମେ ଚାହୁଁଥିଲେ ମୁଁ ରହିଯାଏ ଘରେ। ହସୁଛ ନା? ଯଦି ଖାଇବ ପଚାରିଲୁ। ହଁ, ହସୁଛ ନା? ହସ କଣ ତମକୁ? ଲୋକଙ୍କ ଦେହ ଖରାପ ହେଇଗଲାଣି।
କରିଛି ଆଉ କଣ କରିବି?
ହଁ?
ନାଇଁ, ଏଇଟା ହସୁଥିଲି।
ଖାଇବୁ ନା କଣ ଖାଇବୁ?
ହସିଲି କାହିଁ? ତମେ କାମ କରୁଥିଲ, ମତେ ଦୁଃଖ ଲାଗୁଛି, କାହିଁ ହସିଲି?
ହଁ, ହେଲେ ହସୁଛ।
ହସୁନି, ଏ ଫିଲ୍ମଟା କହିଲେ।
ନା ନା, ବୁଝି ଆଉ।